ଆମେ ବି ସ୍କୁଲରେ ପଢ଼ିଥିଲେ, ତ ଆମେ ବି ସବୁ ଏମିତି ଥିଲେ। ଦେଖ, ତାକୁ ଥାପୁଡ଼ା ହେଉଛି, ଦେଖ। ସେ ଖାଲି ଉପରକୁ ଦେଖ, ଅନଉଛି ଖାଲି, ଦେଖିବ ଏପଟ ସେପଟ ଦେଖିବ ଖାଲି। ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣ ବହୁତ ଭଲରେ ଥିବ। ଆଉ ଆମେ ବି ବହୁତ ଭଲରେ ଅଛେ। ଆଉ ମୁଁ ଏଠି ଆମ ଘରେ ଅଛି, ଖୁସି ଆଉ କାହ୍ନା ତାଙ୍କ ସେଠି ତା ମାମୁଁ ଘରେ ଅଛନ୍ତି, ମାନେ ଖୁସିଙ୍କ ବାପ ଘରେ ଅଛନ୍ତି, ଠିକ୍ ଅଛି ନା? ତ ଦେଖିବା ଆଜିକା ପ୍ଲାନ୍ କ'ଣ ହେଉଛି। ଆଉ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଉ ଆଜି ଆମର ଗୋଟେ ବଢ଼ିଆ ଦିନ, ଯାହାକି ଆମେ ଭାବୁଛେ ଗୋଟେ ପ୍ଲାନ୍ କରିଛେ ଯେ ଆମେ ଯିବା ଟିକେ କାହ୍ନା ପାଖକୁ। ତ ଦେଖିବା, ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ବହୁତ ହି ଖାସ୍ ଆଉ ଦମଦାର ହେବାକୁ ଯାଉଛି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା। ଭିଡ଼ିଓକୁ ଯିଏ ବି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନାହାନ୍ତି, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ ନିହାତି, ଠିକ୍ ଅଛି ନା? ଆଉ ବେଲ୍ ନୋଟିଫିକେସନ୍ ଅଲ୍ କରିଦେବେ, ଠିକ୍ ଅଛି ନା? ତ ଚାଲନ୍ତୁ, ଆଜିକା ବ୍ଲଗ୍ କି ଖାସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖ, ସକାଳୁ ସକାଳୁ ବାହାରି ଗଲେଣି। ମାନେ ଇଏ ହେଉଛି ଗୋଟେ ବଡ଼ ନେତା ଗୋଟେ, ଇଏ ଗୋଟେ ଛୋଟ ବାବା କିଛି ନାଇଛି। ଇଏ ଦେଖ, ବର୍ଷାକୁ ଦେଖ। ଏବେ ଦେଖନ୍ତୁ, ବର୍ଷା ହେଉଛି ତାଙ୍କ ସ୍କୁଲର ଯେଉଁ ତାଙ୍କ ଫଙ୍କସନ୍ ହୁଏ, ତ ସେଇଠି ସବୁ ଆସିବେ। ବର୍ଷାକୁ ଦେଖ ଖାଲି କେ ରହିଛି ତାଙ୍କ ସବୁ ଦେଖ। ଆମେ ବି ସ୍କୁଲରେ ପଢ଼ିଥିଲେ, ତ ଆମେ ବି ସବୁ ଏମିତି ଥିଲେ। ଭାଇ, ମୁଁ ଫଟାଫଟ ଗାଧେଇକି ପଳେଇ ଆସିନି। ଏବେ ମୁଣ୍ଡ ବି ପାନିଆ ବି କୁଣ୍ଡେଇନି। ପାନିଆ ବର୍ଷା ତାର କେଇଠି ଦେଇ ଯାଇଛି, ମୁଁ ବି ଜାଣିନି। ତବେ ଦେଖ, ମୁଁ ମାନେ ତେଲ ବି ମାରିନି, ବଡି ଲୋସନ୍ ବି ଲଗେଇନି, କିଛି ଲଗେଇନି। ହଠାତ୍ କରି ଗାଧେଇନି ଆସିନି, କେବଳ ଏଇଗୁଡ଼ା ଦେଖିବା ପାଇଁ। ଆଜି ଦେଖନ୍ତୁ ଖାଇବାରେ କ'ଣ, ମାନେ ଖାଇବା ମାନେ ବ୍ରେକଫାଷ୍ଟରେ ହେଲା। ଆରେ, ପାଣି ବହୁତ ହେଇଗଲା, ବହୁତ ପାଣି ହେଇଗଲା। ଏଇଟା ମାନେ ହେଉଛି ବୁଟ ଗୁଣ୍ଡ ହେଲା, ଏ ଯେଉଁ ଆମର ଗୁଜି ବୁଟ ଏଗୁଡ଼ା, ଏଇ ବୁଟ, ସେଇ ବୁଟକୁ ଗୁଣ୍ଡ କରାହେଇକି ତାକୁ ମାନେ ଛତୁଆ କୁହାଯାଏ, ଛତୁଆ। ଆପଣମାନେ ଏଇଟା ଖାଇଛନ୍ତି କି ନାହିଁ କହିବେ ହେଲା। ଆପଣମାନେ ତ ଏସବୁ ଜିନିଷ ଖାଇନଥିବେ। ପାଣି ବହୁତ ହେଲା, ଆଉ ଦୁଇଟା ପକାଏ ମୁଁ, ଆଉ ଟିକେ ପକାଏ, ନହେଲେ ବହୁତ ପାଣି ହେଇଗଲା। ଖିଆପିଆ ସରିଗଲା। ଏବେ ଦେଖ, ଆମର ତରକାରୀ କିଛି ରାନ୍ଧିବା। ତରକାରୀ ରାନ୍ଧିବାକୁ ଗଲେ ଏବେ ଦେଖ, ଆମର କଲରା ଗଛର ଆମର କେତେଟା କଲରା ହେଇଛି ଦେଖ। ଏଇ ଦେଖ, କଲରା ହେଇଛି, ଦେଖୁଛ ତ? ଏ ଦେଖ, ଦେଖୁଛ ତ କଲରା? ତ ଏଗୁଡ଼ା ସବୁ ଛିଡ଼େ ନେବା, ନହେଲେ ଏଇଟା ପଚିଯିବ। ଏତିକି କଲରା ବାହାରିଲା ହେଲା, କେତେଟା? ଚାରିଟା ଚାରିଟା ଆଠଟା କଲରା ହେଲା। ଆଳୁ ଗୁଣ୍ଡି ଆଳୁ କିଛି ଥିଲା, କଲରା ଆଳୁ ଭାଜିଦେବା ହେଲା। ବର୍ଷା ଆସିଲେ ଖାଇବ। ବର୍ଷା ଖାଇସାରିବ, ବର୍ଷା ଆମକୁ ଦୁଇ ଜଣ ଖାଇବା। ବର୍ଷା ଆଉ କେତେ ଘଣ୍ଟେ ପରେ ଆସିଯିବ ହେଲା। ଆସିଲା ପରେ ଆମେ ଦୁଇ ଜଣ ଖାଇବା। ଖାଇସାରିଲା ପରେ ପ୍ଲାନ୍ ଅଛି, ଦେଖିବା କାହ୍ନା କତିକି ଯିବାର ଅଛି। ଦେଖିବା କ'ଣ ହେଉଛି, ଯଦି ହେବ ଯିବା, ନହେଲେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଏଇଟା ସବୁ ରାନ୍ଧି ରୁନ୍ଧା ସାରେ, ବର୍ଷା ଆସିଲେ ଡାଇରେକ୍ଟ ଦେଖେଇବି ହେଲା। ବର୍ଷା ଆସିଗଲାଣି ସ୍କୁଲରୁ। କିସ ଦେଲେ ଖାଇତେ? ଝୁଡ଼ିଆ ବଜା ଦିଆ। ଆଉ ଏଇଟା କିସଟା? ଭାଷଣ ଦେଲେ ନା ତୁ ନା କିଏ ଦେଲା? ମାଇକ୍ ଫାଇକ୍ ବସିଥିଲା ନା କିଏ ମାଇକ୍ ବସିଥିଲା? କେଜଣ ଛୁଆ ଦେଲ ହେଉଛି ଭାଷଣ?
ଢେର।
ଢେର।
25 ଉପରେ।
25 ଭାଷଣ, 25 ଉପରେ ଦେଲ, 25 ଜଣ ଦେଲ କାହିଁକି?
ସବୁ ମାନେ ଆଜି ଅଧିକାଂଶ ଦେଇଛନ୍ତି ସବୁଠୁ।
କିଏ ଆସିଥିଲା ଗେଷ୍ଟ? କିଏ ଆସିଥିଲା?
ଗେଷ୍ଟ ଚେୟାରମ୍ୟାନ୍ ଆଉ ମେମ୍ବର ଆଉ ସରପଞ୍ଚ ମାନେ ସଭାରେ ବସିନଥିଲେ।
ସରପଞ୍ଚ। ଆଉ?
ପତାକା ଉତ୍ତୋଳନ କରି ପଳେଇଲେ ସେ।
ଆଉ?
ଆଉ
କିଏ ହେଲା ତ ତୁ ତୋର ଡ୍ରେସଟା ଆଉ ଯେଉଁ ଗୋଟେ ପୁଅ ଛୁଆଟା ହେଲା, ଏଟା କିଛି କିଏ କିସ ହେଲା?
ଗାନ୍ଧୀ।
ଗାନ୍ଧୀ। ଖାଇଦେ ଖାଇଦେ, ଦେଖା ଯିବା।
ଆମର।
ବର୍ଷା ଏବେ ସ୍କୁଲରୁ ଆସିଗଲା ହେଲା। ତାର ଯେଉଁ ରିପବ୍ଲିକ୍ ଡେ ପାଳନ କରିକି ସବୁ ସେଲିବ୍ରେସନ୍ ହେଇକି ତାଙ୍କ ସ୍କୁଲରୁ ଆସିଗଲା। ଆଉ ଏବେ ବାହାରିଲେ ଆମେ କାହ୍ନାକୁ ଯିବା ପାଇଁ ହେଲା। ଫାଇନାଲି ଆମେ ସରପ୍ରାଇଜ୍ ମାନେ ତାର ପହର ଦିନ ହେଇଯିବ, ଗୋଟେ ମାସ କମ୍ପ୍ଲିଟ୍ ହେବ ପହର ଦିନ, 28 ତାରିଖ। ଆଜି 26, ପହର ଦିନ ହେବ। ତ ଆମେ ସେଦିନ ଆସିବା, ସକାଳୁ ସକାଳୁ ପଳେଇ ଆସିବା କି ଦ୍ୱିପହର ଦେଖି ପଳେଇ ଆସିବା ହେଲା। ତ ଚାଲ, ଏବେ ଆମେ ରେଡ଼ି ହେଇସାରିଲାଣି, ଯିବା। ଆମେ ଏଠି ଦାଣ୍ଡକାଳୀ ମନ୍ଦିର ପହଞ୍ଚିଲାଣି ଠାକୁରଙ୍କ ପାଖରେ। ଆଉ ମା ତାରିଣୀ ପାଇଁ ନଡ଼ିଆ ଏଠି ଅଛି। ଆମେ ନଡ଼ିଆ ଟିକେ ତାରିଣୀ ପାଇଁ ଏଠି ରଖିକି ଯିବା ଆଗକୁ ହେଲା। ଆଉ ବସ, ମୁଁ ଏଠି ପହଞ୍ଚି ସାରିଛେ। ଚାଲ, ଏଠି ଗୋଟେ ନବା ଗୋଟେ ତାରିଣୀ ପାଇଁ ନଡ଼ିଆ ଇଏ କରିକି ତାପରେ ଯିବା ଆଗକୁ ହେଲା। ଆଉନୁ ଦିନେ ହାତ ଥାଉ ବୋଲେ ଦିନେ ତାରିଣୀ ପାଇଁ ଗୋଟେ ନା, ତାରିଣୀ ପାଇଁ ଗୋଟେ ନଡ଼ିଆ ଦେଇଦିଅ ଆଜ୍ଞା। ତାରିଣୀ ପାଇଁ ପଠେଇବା ପାଇଁ ଗୋଟେ ନଡ଼ିଆ। ଚାଲ, ଏଠୁ ନେଇଯିବା ନଡ଼ିଆ। ଏଇ ଶଙ୍ଖା କତିରେ ଦେଇଦେଲନି। ଏଥିରେ ଧୂପ ଆଉ ସିନ୍ଦୁର, ଶଙ୍ଖା କତିରି ବନ୍ଧାଯାଏ। ଏଠି ତ ଆପଣମାନେ ଦେଖିଥିବେ, ପୂର୍ବରୁ ଦେଖିଥିଲେ ରାଧାକୃଷ୍ଣ ମନ୍ଦିର ଆଉ ଦାଣ୍ଡକାଳୀ ମନ୍ଦିର। ପଳିଆ ଚାଲ, ଆମର ସରିଗଲା। ଆଉ ଏଠି ମା ତାରିଣୀ ପାଇଁ ଆମେ ଦେଇଦେଲେ ନଡ଼ିଆ ହେଲା। ଆମର ଗୋଟେ ମାନସିକ ଗୋଟେ ଥିଲା ପୁଅ ପାଇଁ, ମାନେ ଆମ ଛୁଆ ପାଇଁ ଟିକେ ମାନସିକ ଥିଲା, ସବୁଥିରେ ଭଲରେ ଭଲରେ ହେଇଯାଉ, ଠିକ୍ ଅଛି ନା? ତାରିଣୀ ଆମକୁ ସବୁ କିଛି ଭଲରେ ଭଲରେ ହେଇଗଲା, ଠିକ୍ ଅଛି ନା? ତ ଚାଲ, ଭଗବାନଙ୍କର ବିଶ୍ୱାସ ରଖନ୍ତୁ ଭକ୍ତି ସହକାରେ। ଇଏ ନୁହେଁ ଯେ ଭାଇ ଭଗବାନଙ୍କୁ ମାନିଦେବ ତାପରେ ଭାଇ, ଠିକ୍ ଅଛି। ତ ଚାଲ, ଏବେ ଆମେ ଡାଇରେକ୍ଟ ଯିବା ଭାଇ ପାଖକୁ ଟିକେ ଯିବା। ଭାଇ ପାଖକୁ ଗୋଟେ ଜିନିଷ ତା ପାଇଁ ଆଣିଥିଲି, ତାକୁ ଦେଇକି ଏଠୁ ଡାଇରେକ୍ଟ ଆମେ ପଳେଇବା କାହ୍ନା ପାଖରେ। ବର୍ଷା ପୁଚୁଆ ଖାଇବା, ତାକୁ ଭୋକ ନାଗିଲାଣି, ସକାଳୁ ଖାଇନି କିଛି। ପୁଚୁଆ ଖାଇବା ତ 10 ଟଙ୍କା ପୁଚୁଆ ଖାଇଦେନେ ଯିବା। 10 ଟଙ୍କାରେ ହେଇଯିବ ତାର। ତୁ ଖାଲି ଖାଇଦେ, ମୁଁ ଖାଇବିନି। ଖାଇଦେ। ମୁଁ ଖାଇଥାନ୍ତି କି ମାମା ଖାଇବନି ବୋଲି ମୁଁ ଖାଇବିନି। ସେ ଖାଇବନି, ମୁଁ ବି ଖାଇବିନି, ନହେଲେ ଖାଇଥାନ୍ତି। ତୁ ଖାଇଦେ, ମୋର ନ ଖାଏ, ତୁ ଖାଲି ଖା। ଭଲ ଅଛି ନା?
A few hours later.
ରାସ୍ତାରେ ଆସିଲା ମୋ ଆଖିରେ ଗୋଟେ କିଛି ପଡ଼ିଗଲା। ଏଇଠି।
ତଳକୁ ମତେ ଅନଉନ। ହଁ। ସେ ଚାହିଁଛି।
ଥାଉ ଥାଉ।
ସେ ତ ଶୁ ନାହିଁ।
ଏଇ ଦେଖ କାହ୍ନା, କାହ୍ନା ଦେଖ, କାହ୍ନା ଚାଇଁଛି, କାହ୍ନା ଚାଇଁଛି, ଶୋଇନି। ଏ କାହ୍ନା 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 କାହ୍ନା, ଏ କାହ୍ନା, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଚାଇଁଛି, ଛୁଇନି। ତାକୁ ତେଲ କିଏ ଦିଅ। ଜଲ୍ଦି ରାନ୍ଧ, ଜଲ୍ଦି ରାନ୍ଧ, ଭୋକ ନାଗିଲାଣି, ଜଲ୍ଦି ରାନ୍ଧ। ନା, ଗରମ ଖାଇବା ଡାଇରେକ୍ଟ, ନା ଡାଇରେକ୍ଟ ଗରମ।
ପଖାଳ ଖାଇଛ ନା?
ନା, କିଛି ଖାଇନା ଆସିଛି।
ହଁ ନା, ଗୁଡିଲ ଲୁଣିଆ ଶୁଖୁଆ ଭାଜି ଦେଲେ ଖାଇବ ନା?
ନା, ଡାଇରେକ୍ଟ ଗରମ ଖାଇବା।
ଶୁଖୁଆ ବିଲାତି ପୋଡ଼ି ଦେଲେ ଖାଇବ ନା?
ନା।
ଆଉ କିସ ଖାଇବ?
ଭୋକ ପ୍ରବଳ ଲାଗିଲାଣି, ଖାଇବା ଆଉ ଟିକେ ପରେ। କାହ୍ନାକୁ ଦେଖିନେଲ। ଦେଖ କାହ୍ନା କେରା ଖେଳୁଛୁ ଖାଲି ଦେଖ ତା ଦିଦି ସହିତ। ସେ ଦି ଜଣ କଥାବାର୍ତ୍ତା ହଉଛନ୍ତି। ବାବା ତା ବଡ଼ ମା ତ ଇଏ କି ଖୁସି ସେ ବଡ଼ ମା ତା ଖେଳୁଛି। ତା ବେକ ମେକ ସେ ସେ ପାଉଡରଟା ସେଟା ଥନ୍ଦିବ।
ସେ କ୍ରିମ ମାରିକି ତାପରେ ପାଉଡର।
ଦେଖ ତାକୁ ଏର ଥାପଡ଼ା ହଉଛି ଦେଖ। ସେ ଖାଲି ଉପରକୁ ଦେଖ ଅନଉଛି, ଖାଲି ଦେଖିବ ଏପଟ ସେପଟ ଦେଖିବ ଖାଲି। ଖାଲି ଏପଟ ସେପଟ ଅନେଇବ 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 ଏପଟ ସେପଟ। ହଁ, ଏପଟ ସେପଟ ଅନେଇବ। କାହ୍ନା, ଏ କାହ୍ନା, କାହ୍ନା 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 ଅନଉଛୁ। ନିଦା। ଏ ଭାଇ କିଏ କହିଲା ତମକୁ? ମୁଁ ପୁରା ମନା କରିନି ଖାଇବନି ବୋଲି। ବର୍ତ୍ତମାନ ଗରମ ହେଇଗଲା ନା, ଖାଲି ତରକାରୀ ରାନ୍ଧିଲେ ଖାଇବା ତ ଗରମ, ଖାଲିଟାରେ କାହିଁକି ଖାଇବା? ଖୁସି ପଇଡ଼ା ଖାଇବ, ଡାବ ଖାଇବ। ନେ ତା ଡାବ ଆଣିଥିନି ଗୋଟେ ତା ନେଇକି। ଖାଇକି ଦିଦି କୁହନ୍ତୁ ଟେଷ୍ଟଟା କେମିତି, ମିଠା ଲାଗୁଛି ନା ଫସ୍କା ଲାଗୁଛି? ସେଦିନ ଜରେ ଗଲା, ସେରା ନାଉଛୁ ନା ମିଠା ନାଉଛୁ ନା ଫସ୍କା ନାଉଛୁ?
ନା, ଅଲଗା ରକମ ନଉଛୁ।
ଫସ୍କା ନେଉଛି ଟିକେ କହଳି। ଏଟା ଟିକେ ଇଏ ଥିଲା, ଏଟା ଟିକେ କହଳି।
ଏଟା ପୁରା ଥଣ୍ଡା ପାଣି। ଏଟା ପୁରା ଥଣ୍ଡା।
ଭଲ ତ, ଥଣ୍ଡା ହେଲେ ତ ଭଲ ଆହୁରି। ସେଦିନ ଏଟା ସେଠି ଇଏ ଖରା ଟିକେ ଥିଲା ବୋଲି ଆଜି ବି ଖରା ଥିଲା, କିନ୍ତୁ ଖରାଟା ଟିକେ ଅଳ୍ପ ଅଛି। ଭୋକ ଆମକୁ ଲାଗିଲାଣି, ଭାବୁଛୁ ଦେଖିବା ବାକି ପଚାରେ କି ମାଛ ତରକାରୀ ଅଛି। ଯଦି ମାଛ ତରକାରୀ ହିସାବରେ ଯଦି ଭଲ ମାଛ ଟିକେ ଥିବ କି ଯାହା ବି ହେବ, ସେଇ ଅନୁସାରେ ମୁଁ ଖାଇମି, ନହେଲେ ବର୍ତ୍ତମାନ ପଖାଳ ଖାଇଦେମି ଦୁଇଟା। ଭୋକ ହେଲାଣି ତ ମୁଁ ଦେଖିବା ଯାଇ କିସ କରୁଛନ୍ତି। ଦେଖିବା କି ମାଛ ସବୁ ମା ବାବା କରୁଛନ୍ତି। କି ମାଛ ଲୋ ମା ଏଟା? ଏଇ ତାମ୍ପୁଡ଼ି ନା ପାଣିଆ ଖିଆ ନା କିସ?
ତାମ୍ପୁଡ଼ି। ନା, ତାମ୍ପୁଡ଼ି।
ଏ ତାମ୍ପୁଡ଼ି ଗୋଟେ ଆମର ସେଦିନ ଆଇଲା, କେତେ ଟଙ୍କା ନେଇ କହୁଲା? ପହର ଦିନ ଆଇଲା, ପହରଦିନ ରବିବାର ଦିନ ବୋଧେ ଆଇଲା କି ଆଜି କି ବାର?
ଆଜି ରବିବାର।
ଆଜିର ଶୁକ୍ରବାର ଦିନ ଆଇଲା। ହଁ, କହୁଲା କେତେ ଟଙ୍କା କେଜାଣି। ତାମ୍ପୁଡ଼ି ମାଛଟା ଭଲ, କିନ୍ତୁ କଣ୍ଟା। ଏଗୁଡ଼ା କି ମାଛ? ଚୁଆଡ଼ି। ଏ ଖଟା ଦବ ନାଇଁ କି? ନା, ଏଟା କି ତେଲ ବସିଯାଇଛି ନା ଏଇଟା?
ଏଇ ଯେ ସେଇଠି ମାଛ ଆମର ଦେଶୀ ମାଛ ଇଏ ନା ସେଇଥିରୁ ବାହାରେନି କି ଏଇ ଯୋଉ ଇଏରୁ ତେଲ।
ବର୍ଷାରେ ତ ପେଟ ପୁରିଗଲା, ବର୍ଷା ତ ଖାଇଦେଲା ପୁରା ପଖାଲା। ତ ଗରମ ଖାଇବୁନି ଆଉ ଖାଇବନି ନା? ଚାଲ ଦେଖିବା କିସ କରିବା। ମୁଁ ଯାଉଛି ପଖାଳ ଖାଇମି ବର୍ତ୍ତମାନ। ମୁଁ ପଖାଳ ଖାଇମି, ସତ ମୁଁ ପଖାଳ ଖାଇମି। ମାଛ ଦୁଇଟା ଭାଜ।
ପଖାଳ ଖାଇବ?
ହୁଁ। ତମେ କାଇଁ ସଫା କରୁଛ? ତମ ଲୁଗା ଅଲଗା କରିଦେଇଛନ୍ତି।
କହିଲେ ଲୋକ ହସିଲେ। ମୁଁ ସେଇ କଥା କହିଲି, ବାଦିଲି ପୁଅ ମତେ ଯାହା କୁଟୁକୁଟିଆ ପିନ୍ଧା କରଉଛୁ, ମତେ ଏମାନଙ୍କର ଶୁଖେଇ ପାରୁନି ଆଉ ମୋର କିଏ କାଟୁଛି?
ତମେ କାଚୁନ, ତମେ କାଚୁନ, ତମେ କାଚୁନ।
ଏ ମୁଁ ତ ମୋ ଲୁଗା ପାଣିରେ ବୁଡୁନି, ଆଉ ମୁଁ ତାଙ୍କ କାମ କରିବି? ଏ ଦିଟା ଟୋକାଙ୍କ କାମ କରୁଛି, ସିଏ ଅଲଗା ଉଠୁନି, ତାଙ୍କ କଥା ବୁଝି ହଉନି। ମୁଁ କହିଲି ଏ ଟୋକାଙ୍କ କାମରେ ମୁଁ ବ୍ୟସ୍ତ। ସେଦିନ ମତେ ଦୋକାନରେ ବି ସେଇ କଥା କିଏ କହିଲା, କହିଲା ତୁ ଦୋକାନ ଆସୁନି ତ ବୁଢାଟାକୁ ହଇରାଣ କରୁଛୁ, ଏଇ ପଟି ବୁଢା ଗୁଡାକ ସାଙ୍ଗରେ ପଡିଛୁ ନା।
ତାଙ୍କ ଘରେ ଯେ ବିଲେଇ ମାନେ ଅଛନ୍ତି, କି ପୁଣ୍ୟ କିଆଣି କରିଥିଲେ, ତାଙ୍କ ପାଇଁ ଅଲଗା ମାଛ ଭଜା ହଉଛୁ। ହେଲା, କିଣା ଯିବ ଅଲଗା ମାଛ, ଭଜା ଯିବ ଅଲଗା ମାଛ, ସେ ସବୁ ଖାଇବେ ବୋଲି। ହେଇ ଦେଖ, ଏଠି ଗୋଟେ ସେମାନେ ସବୁ ମାଛ ତାଙ୍କର ଅଲଗା ଭଜା ଯିବ, ଭଜା ଆଣି ସେ ଖାଇବେ ସେ। ଆମର ମାଛ ଏଠି ଅଛି, ସେଇଟା ଭାଜି ସାରିଲେ ମୁଁ ପଖାଳ ବର୍ତ୍ତମାନ ଖାଇମି। ଅଣ୍ଡା ଭଜା, ମାଛ ଭଜା, ପଖାଳ ଖାଇବା, ପୁରା ଖୁସି ଦେବା। ତାପରେ ବସିକି ଟିକେ ରେଷ୍ଟ କରିବା। ଭଜା ହେଇଗଲା ମୋ ମାଛଟା, ଖାଇବା ପଖାଳର ଭଜା, ମାଛ ଭଜା ଟେଷ୍ଟ ଅଲଗା। ଏବେ ଦେଖ, ମାଛ ଭଜା, ଅଣ୍ଡା ଭଜା, ଆଳୁ ଭଜା, ଲଙ୍କା, ପିଆଜ ଆଉ ପଖାଳ, ସବୁଠାରୁ ବେଷ୍ଟ ଜିନିଷ। ଚାଲ ଖାଇଦେବା, ଟେଷ୍ଟଟା ଖାଲି କହୁଛୁ। ଗରମ ଗରମ ମାଛ ଭଜା, ପଖାଳ, ପିଆଜ, ଜବରଦସ୍ତ ଟେଷ୍ଟ। ଖାଇସାରେ। ଏବେ ଖିଆପିଆ ସରିଗଲା। ପଖାଳ ମୁଁ ଖାଇଦେଇକି ପଳେଇ ଆସିନି, ବର୍ଷା ତ ଖାଇ ଦେଇଥିଲା। ଏବଂ ତାପରେ ଗରମ ଭାତ ଏକା ସବୁ ଖାଇବେ। ଆଉ ଆମ କାହ୍ନା ଦେଖ ଶୋଇଛି, ଆଉ ମୋତେ ବି ଟିକେ ନିଦ ମାରିଲାଣି, ବଟ୍ ଆମେ ଟିକେ କାହ୍ନା ଉଠିବ ଆଉ ଟିକେ ପରେ, ତ ଖେଳିବା ତା ସହିତ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଦେଖା ହେବ ଗୋଟେ ନେକ୍ସଟ ଆଉ ବଢ଼ିଆ ବ୍ଲଗ୍ରେ, ଠିକ୍ ଅଛି ନା? ସେ ପର୍ଯ୍ୟନ୍ତ thank you so much watching, bye bye bye.